ବ୍ରାହ୍ମଣୀରେ ବୁଡ଼ିଲା ଡଙ୍ଗା। ରାଜନଗର ଏକମାଣିଆ କେରଳାଗଡ଼ ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗା ବୁଡ଼ି 2 ଜଣ ନିଖୋଜ ଅଛନ୍ତି। ନାଉରିଆ ସୁଦର୍ଶନ ସ୍ୱାଇଁଙ୍କ ସହିତ ଜଣେ ନାବାଳକ ନିଖୋଜ ଥିବା ସୂଚନା ମିଳିଛି। ଆଜି ସକାଳେ 25 ଜଣ ଯାତ୍ରୀଙ୍କୁ ଧରି ଡଙ୍ଗାଟି ଏକମାଣିଆ ପଞ୍ଚାୟତରୁ ରାଜନଗର କେରଳାଗଡ଼କୁ ଯାଉଥିଲା। କୂଳରୁ କିଛି ବାଟ ଗଲା ପରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ନିଖୋଜକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଚେଷ୍ଟା ଜାରି ରହିଛି।
25 ଜଣ ଲୋକ ଯାଉଥିଲୁ। ମଝି ନଈରେ ଘାଟର ଭାରସାମ୍ୟ ହରାଇ ବୁଡ଼ିଗଲା। ବୁଡ଼ିଗଲା ଭିତରେ ଆମେ ପହଁରିକି 15 ଜଣ ବଞ୍ଚିଗଲୁ, ଆଉ 3 ଜଣ ଭାସିଗଲେ, ବୁଡ଼ିଗଲେ, କେଉଁଠି ଆଉ ଧରିପାରିଲୁ ନା। ଘାଟ ପାର ହେଇ ଆମେ ବସ୍ ଧରି ଯାଉଛୁ, ଯିବା କଥା ଆମେ ଭୁବନେଶ୍ୱର ଯିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଘାଟ ବୁଡ଼ିଗଲା, ଆମେ ଆଉ ଯାଇପାରିଲୁନି।
କୋଉଠି?
ଡଙ୍ଗା ପ୍ରଥମ ଭଡ଼ା ଯାଉଥିଲେ, ବସ ଭଡ଼ା ଲୋକ ଚଢ଼ିଲା ପରେ ଡଙ୍ଗା ତାର ଅଟୋମେଟିକ୍ ବୁଡ଼ିଗଲା, ହଲିକି ବୁଡ଼ିଗଲା। ନା ଘାଟିଆର ଦୋଷ ଅଛି ନା ଲୋକମାନଙ୍କର ଦୋଷ ଅଛି, କାହାର ଦୋଷ ନାହିଁ। 3 ଜଣ ନିଖୋଜ ହେଇଥିଲେ, ଗୋଟିଏ ଲୋକ ମିଳିଛି, ଆଉ 2 ଜଣ ଯିଏ ପାତି ମେନ୍ ଘାଟିଆ, ଯେ ଲୋକ 3 ମଜାକୁ ପାର କରୁଥିଲା, ସେ ଘାଟିଆ ନିଖୋଜ। ଆଉ ଗୋଟିଏ ପଟାମୁଣ୍ଡିରେ ବନ୍ଧୁ ଭାଇ ଆସିଥିଲା ନଳପାଇ ଗାଁକୁ, ସିଏ ଭାଇଟି ବି ନିଖୋଜ।
ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୋଳଗୋବିନ୍ଦ, ବର୍ତ୍ତମାନ ଦୁଇ ନିଖୋଜଙ୍କ ସମ୍ପର୍କରେ ଆଉ କିଛି ସୂଚନା ମିଳିପାରୁଛି କି? ଅନୁସନ୍ଧାନ ଜାରି ରହିଛି, ଅଗ୍ନିଶମ ବାହିନୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, କେଉଁ କେଉଁ ଜାଗାରେ ବର୍ତ୍ତମାନ ଖୋଜ ଖବର ପାଇଁ ଚେଷ୍ଟା କରାଯାଉଛି, ଆଉ କ'ଣ ଅଧିକ ସୂଚନା ସମ୍ପର୍କରେ?
ନିଶ୍ଚିତ ଭାବେ ଆମେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଆଳି ବ୍ଲକର ଏକମାଣିଆ ପଞ୍ଚାୟତର ଏକମାଣିଆ ଯେଉଁ ବ୍ରାହ୍ମଣୀ ନଦୀ ଅଛି, ବ୍ରାହ୍ମଣୀ ନଦୀ ପାର ହେବା ସମୟରେ ବ୍ରାହ୍ମଣୀ ନଦୀରେ ଦୁର୍ଘଟଣା ଘଟିଛି। 25 ଜଣ ଯାତ୍ରୀ ଯେତେବେଳେ ନଦୀ ପାର ହେଉଥିଲେ, ସେତେବେଳେ ମଝି ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସେଥିରେ 2 ଜଣ ଯାତ୍ରୀ ନିଖୋଜ ଥିଲେ। ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଯାହା, ବର୍ତ୍ତମାନ ଜଣକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମୁଁ ଅଛି। ଜଣକୁ ଉଦ୍ଧାର କରାଯାଇଛି, ଯେ ନାବାଳକ ଥିଲେ, ତାଙ୍କୁ ସ୍ଥାନୀୟ ଲୋକମାନେ ଡଙ୍ଗାରେ ଖୋଜାଖୋଜି କରି ଉଦ୍ଧାର କରିଛନ୍ତି। ଆଉ ଯେ ନାଉରିଆ ଥିଲେ ସୁଦର୍ଶନ ସ୍ୱାଇଁ, ତାଙ୍କର ବର୍ତ୍ତମାନ ଖୋଜ ଖବର କିଛି ମିଳିନାହିଁ। ଅଗ୍ନିଶମ ବାହିନୀ, ଆଳିର ଅଗ୍ନିଶମ ବାହିନୀ ଏବଂ ରାଜନଗରର ଅଗ୍ନିଶମ ବାହିନୀ, ଦୁଇଟି ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି
ଦୋଳଗୋବିନ୍ଦ, ଉଦ୍ଧାର ହୋଇଥିବା ନାବାଳକର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଯେ ଉଦ୍ଧାର ହେଇଛି ସେ ମୃତ ନାବାଳକ ଯିଏ ଉଦ୍ଧାର ହେଇଛି, ଦୀର୍ଘ ସମୟ ଧରି ସେମାନେ ପାଣିରେ ବୁଡ଼ି ଯାଇଥିଲେ, ସେମାନେ ମୃତ। ବର୍ତ୍ତମାନ ଯିଏ ଅଛନ୍ତି ଆଳିର ପୂର୍ବତନ ବିଧାୟକ ଅଛନ୍ତି ଦେବେନ୍ଦ୍ର ସ୍ୱାଇଁ ଅଛନ୍ତି ଆମ ସହିତ, ଶର୍ମା, ଦେବେନ୍ଦ୍ର ଶର୍ମା। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ଦୁର୍ଘଟଣା ଘଟିଛି ଏ ସମ୍ପର୍କରେ କଣ କହିବେ?
ଏ ଦୁର୍ଘଟଣା ଏ ଅଞ୍ଚଳରେ ନୂଆ ନୁହେଁ, ଅତୀତରେ ଅନେକ ଥର ଏଭଳି ଦୁର୍ଘଟଣା ହେଇଛି ଏବଂ ସେଥିପାଇଁ ଏଠି ଗୋଟେ ପୋଲର ବ୍ୟବସ୍ଥା କରାହେଇଥିଲା 2000।
କାଳେ କଂଗ୍ରେସ ବିଧାୟକ ନାଁ ନେଇଯିବେ, ତେଣୁ ବନ୍ଦ କରିଦିଆଗଲା। ଆଜି ତାର ପରିଣାମ ଆମ ଅଞ୍ଚଳ ଲୋକ ଭୋଗୁଛନ୍ତି। ଏ ଅଞ୍ଚଳ ଲୋକ ଅକୁଣ୍ଠ ଭାବରେ ସରକାରୀ ଦଳକୁ ମତଦାନ କରନ୍ତି।
କଣ କହିବେ, ଯୋଉ 2 ଜଣ ଯୋଉ ମୃତ ହେଇଛନ୍ତି, ଜଣଙ୍କ ମୃତଦେହ ମିଳିଛି, ଏ ନେଇ କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମୁଁ କହିଛି ଯେ ଆମ ଅଞ୍ଚଳ ଲୋକଙ୍କ ଦୁର୍ଭାଗ୍ୟ, ମରିଗଲା ପରେ କଣ ପ୍ରତିକ୍ରିୟା, ତାଙ୍କୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏ ସମୟକୁ ମୁକାବିଲା କରିବା ପାଇଁ, ଏବଂ ସରକାର ତାଙ୍କୁ ମିନିମମ୍ 10 ଲକ୍ଷ ଲେଖେ କମ୍ପେନସେସନ ଦଉ, କାହିଁକିନା ସରକାରଙ୍କ ଅବହେଳାରେ ତାଙ୍କ ମୃତ୍ୟୁ ହେଇଛି। ଜଣେ ନାବାଳକ ପିଲା, ଜଣେ ଘାଟିଆ ପେଟ ପୋଷୁଥିଲା ଡଙ୍ଗା ଚଲେଇକି ଏବଂ ଅଞ୍ଚଳରେ ବହୁତ ଲୋକଙ୍କୁ ସାହାଯ୍ୟ କରେ, ତେଣୁ ତାଙ୍କୁ ସର୍ବନିମ୍ନ 10 ଲକ୍ଷ ଟଙ୍କା କମ୍ପେନସେସନ ଦେବା ପାଇଁ ମୁଁ ଦାବି କରୁଛି ଏବଂ ସମବେଦନା ଜଣାଉଛି ତାଙ୍କ ପରିବାର ଏ ସମୟକୁ କେମିତି ମୁକାବିଲା କରୁ, ଭଗବାନ ତାଙ୍କୁ ଏତିକି ଶକ୍ତି ଦିଅନ୍ତୁ।
ନିଶ୍ଚିତ ଭାବେ ସମବେଦନା ଜଣାଇଛନ୍ତି ପରିବାରକୁ। 10 ଲକ୍ଷ ଟଙ୍କା ଯୋଉ ଦାବି କରିଛନ୍ତି ମୃତକଙ୍କ ପରିବାରକୁ ଦେବା ପାଇଁ, ଏବଂ ଯୋଉ ଦୀର୍ଘ ବର୍ଷ ଧରି ଦାବି ହେଇ ଆସୁଛି, ପୋଲ ପାଇଁ ଦାବି ହେଇ ଆସୁଛି, ଯୋଉମାନଙ୍କ ମୁଖ୍ୟ ସମସ୍ୟା ଅଛି, ଏ ଯୋଉ ପଞ୍ଚାୟତର ମୁଖ୍ୟ ସମସ୍ୟା ଅଛି, ପ୍ରତିଦିନ ସେମାନେ ନଦୀ ପାରି ହେବେ, ବ୍ରାହ୍ମଣୀ ନଦୀ, ଏ ଗାଁର ଚତୁଃପାର୍ଶ୍ୱରେ ବ୍ରାହ୍ମଣୀ ନଦୀ, ସେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଶିଳାନ୍ୟାସ ମଧ୍ୟ ହେଇଛି, କିନ୍ତୁ ପୋଲଟି ଏ ପର୍ଯ୍ୟନ୍ତ ହେଇପାରିନାହିଁ। ପୋଲ ପାଇଁ ଏ ଅଞ୍ଚଳବାସୀ ଦାବି
ଗୋବିନ୍ଦ, ପ୍ରଶାସନ ଏହା ଉପରେ କେତେ ଗୁରୁତ୍ୱର ସହିତ ନଜର ରଖୁଛି ଏବଂ ଖାସ କରିକି ଏକ ବଡ଼ ଅପଡେଟ୍ ମଧ୍ୟ ଆପଣ ଦେଲେ, ଦୁଃଖଦ ଘଟଣା, 2 ଜଣଙ୍କର ମୃତ୍ୟୁ ଘଟିଛି ଡଙ୍ଗାବୁଡ଼ି ଘଟଣାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।